ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ କୁଜଙ୍ଗ ବିଡିଓଙ୍କର ମାଡ଼ ମାରିବା ଘଟଣାକୁ ନେଇ ବିଡିଓଙ୍କର ଇସ୍ତଫା ଦାବି କରି ବିକ୍ଷୋଭ ପ୍ରତିବାଦ ଶୋଭାଯାତ୍ରା ସହିତ କୁଜଙ୍ଗ ବ୍ଲକ ସମ୍ମୁଖରେ ପ୍ରତିବାଦ କରିଛି ବିଜେପି। ଜୁନ୍ 27 ତାରିଖ ଅପରାହ୍ନ ସମୟରେ କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ଏକ ସ୍କୁଟିରେ ଯାଉଥିବା ସମୟରେ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ବିଡିଓଙ୍କୁ ଗାଳି କରିଥିଲା। କ୍ରୋଧରେ ବିଡିଓ ଉକ୍ତ ଯୁବକଙ୍କୁ ବଜାର ମଧ୍ୟରେ ଚଟକଣା ମାରିବା ସହିତ ଧକ୍କା ମାରିବା ଘଟଣାର ଭିଡିଓ ଭାଇରାଲ ହେବାରେ ଲାଗିଥିଲା, ଯାହାକୁ ନେଇ ବିଜେପି ଯୁବ ମୋର୍ଚ୍ଚା ତରଫରୁ ବିରୋଧ କରାଯିବା ସହିତ କୁଜଙ୍ଗ ଥାନାରେ ଏତଲା ଦିଆଯାଇଥିଲା। ବିଚ୍ ରାସ୍ତାରେ ପ୍ରଶାସନିକ ଅଧିକାରୀ ଜଣେ ଯୁବକଙ୍କୁ ମାଡ଼ ମାରିବା ଘଟଣାକୁ ନିନ୍ଦା କରିଛି ବିଜେପି, ଯାହାକୁ ନେଇ ଗତକାଲି ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ଯୁବନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ପୁରୁଷ, ମହିଳା ଏବଂ ଯୁବ ମୋର୍ଚ୍ଚା ସାମିଲ ହୋଇ ବିକ୍ଷୋଭ ପ୍ରତିବାଦ ଏବଂ ଶୋଭାଯାତ୍ରା କରି ଯଥାଶୀଘ୍ର କୁଜଙ୍ଗ ବିଡିଓଙ୍କର ଇସ୍ତଫା ଦାବି କରିବା ସହିତ ଘଟଣାର ତଦନ୍ତ କରି ବିଡିଓଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଯଥାଶୀଘ୍ର ବିଡିଓଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଏବଂ ଇସ୍ତଫା ଦାବି କାର୍ଯ୍ୟକାରୀ କରାନଯାଏ, ତେବେ ଆଗାମୀ ଦିନରେ ବିଜେପି ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଚେତାବନୀ ଦିଆଯାଇଛି। ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ। ଘଟଣା ଦିନ ଅପରାହ୍ନରେ ଏକ ସ୍କୁଟିରେ ଯାଉଥିବା ସମୟରେ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ବିଡିଓଙ୍କୁ ଗାଳି କରିଥିଲେ, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହେବା ସହିତ ଉକ୍ତ ଯୁବକଙ୍କୁ ଦୁଇ ଚାପୁଡ଼ା ମାରିଥିବା ନେଇ କହିଛନ୍ତି ବିଡିଓ।
ଗଣମାଧ୍ୟମ ଜରିଆରେ କୁଜଙ୍ଗ ବ୍ଲକ ବିଡିଓଙ୍କର ଯେଉଁଭଳି ଭାବରେ ଜଣେ ଲୋକକୁ ସର୍ବସାଧାରଣ ସ୍ଥାନରେ ମାଡ଼ ମାରିବା, ଏ କଥା ଆପଣମାନଙ୍କ ଜରିଆରେ ପୂର୍ବରୁ ଦେଖାଯାଇଛି ଏବଂ ଭାଇରାଲ ମଧ୍ୟ ହେଇଛି। କିନ୍ତୁ ଏ ସଂକ୍ରାନ୍ତରେ କୁଜଙ୍ଗ ଏକ ରାଜନୈତିକ ପରିପକ୍ୱ ଅଞ୍ଚଳ ଏବଂ ଚେତନାଯୁକ୍ତ ଅଞ୍ଚଳ। ଏ ଜାଗାରେ ଜଣେ ସରକାରୀ ଚାକିରିଆ ଯଦି ଜଣେ ସାଧାରଣ ଲୋକକୁ ମାଡ଼ ମାରିବା ଘଟଣା ଆସୁଛି, ଇଏ ଏକ କଳଙ୍କିତ ଅଧ୍ୟାୟ ଏବଂ ନିନ୍ଦନୀୟ ଘଟଣା। ଗୋଟିଏ ଘଟଣା ହେଉଛି ଯେ କୁଜଙ୍ଗ ମାଟିରେ ଯଦି ଇଏ ଘଟଣା ଘଟୁଛି, ତାହେଲେ ଏଥିରୁ ବୁଝା ପଡୁଛି ବର୍ତ୍ତମାନ 5T ସଚିବ ପାଣ୍ଡିଆନଙ୍କର ଯୋଉ ଶାସନ କରିବାର ଯୋଉ ପଦ୍ଧତି, ସେଥିରେ ଇଏ ପ୍ରଶାସନିକ ଅଧିକାରୀମାନେ ଅହଙ୍କାରୀ ହେଉଛନ୍ତି। ତେଣୁ ଏଇ ଯୋଉ ଆଚରଣ ବର୍ତ୍ତମାନ କୁଜଙ୍ଗ ବ୍ଲକର ବିଡିଓ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ସସ୍ପେଣ୍ଡ କରାଯାଉ ଇଏ ଦାବି କରୁଛୁ। ଅପରପକ୍ଷରେ ପୋଲିସ ଏ ଘଟଣାରେ ନିରବଦ୍ରଷ୍ଟା ହେଇକି ରହିଲେ ହେବ ନାହିଁ। ତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିକି ତାଙ୍କୁ ତୁରନ୍ତ ଗିରଫ କରୁ। ନହେଲେ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ଆନ୍ଦୋଳନ କରିଛି ଏବଂ ବ୍ଲକ ସାମ୍ନାରେ, ଇଏ ଆନ୍ଦୋଳନ ଏଇଠି ଅଟକିବ ନାହିଁ। ଇଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ତରଫରୁ କ୍ରମାଗତ ଭାବରେ ଚାଲିବ ଯେ ପର୍ଯ୍ୟନ୍ତ ଇଏ ବିଡିଓ ସସ୍ପେଣ୍ଡ ହେଇନାହାନ୍ତି। ଗୋଟିଏ କଥା ହେଉଛି, ବର୍ତ୍ତମାନ ଦେଖାଯାଉଛି କୁଜଙ୍ଗ ବ୍ଲକରେ ଏ ଯୋଉ ବିଡିଓଙ୍କ ନେତୃତ୍ୱରେ ପ୍ରଶାସନିକ ବ୍ୟବସ୍ଥା ଚାଲିଛି, ସେଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ତାର ନ୍ୟାୟ ପାଉନି, ଘର ପାଉନି। ଆଜି ବିଭିନ୍ନ ଜାଗାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ବିଭିନ୍ନ କାମ ହେଉଛି ଏବଂ ପଞ୍ଚାୟତ ବ୍ୟବସ୍ଥା ଭିତରେ ବିଭିନ୍ନ ପଞ୍ଚାୟତରେ ଯେଉଁ କାମ ହେଉଛି, ସେଥିରେ ବ୍ଲକର ପ୍ରଶାସନିକ ଅଧିକାରୀ ଯେତିକି କାମ ନ କରିକି ଆଜି ମିଥ୍ୟା ବିଲ୍ ଜରିଆରେ ଆଜି କୋଟି କୋଟି ଟଙ୍କା ଯେତେବେଳେ ଏଠି ଲୁଟ୍ ହେଉଛି, ସେଇ ସମୟରେ ଇଏ ଯୋଉ ଅହଙ୍କାରୀ ମନୋଭାବ ନେଇକରି ବିଡିଓ ଏ କାର୍ଯ୍ୟଟି କରିଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ନ କରିବେ, ତାହେଲେ ବିଜେପି ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।
ଗତ 28 ତାରିଖ ଦିନ କୁଜଙ୍ଗରେ ଜଣେ ଯୁବକକୁ ବିଡିଓ ଯେଉଁଭଳି ଭାବରେ ସର୍ବସାଧାରଣଙ୍କ ସାମ୍ନାରେ ଯୋଉ ମାଡ଼ ମାରିଲେ, ତାର ଭିଡିଓ କ୍ଲିପ୍ସ ଚାରିଆଡ଼େ ବୁଲୁଛି, ତାକୁ ସମସ୍ତେ ଦେଖିଛନ୍ତି ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ୟା ବିରୁଦ୍ଧରେ ଥାନାରେ ଏତଲା ଦିଆଯାଇଛି, ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଖାଲି ଏତିକି ନୁହେଁ, ସେ ଗୋଟେ ଦୁର୍ନୀତିଗ୍ରସ୍ତ ଅଫିସର, ସମସ୍ତେ ଜାଣିଛନ୍ତି। ବ୍ଲକରେ ବିନା ପଇସାରେ କାମ ହୁଏ ନାହିଁ। ଯେକୌଣସି ଯୋଜନା, ସେ ଆବାସ ଯୋଜନା କୁହନ୍ତୁ, ଭତ୍ତା କୁହନ୍ତୁ ବା ଯେକୌଣସି ଜନକଲ୍ୟାଣକାରୀ ଯୋଜନା, କେନ୍ଦ୍ର ସରକାରଙ୍କର ଯୋଜନା, ସବୁଥିରେ ବିଡିଓ ପଇସା ନିଅନ୍ତି ଏବଂ ଦୁର୍ନୀତିଗ୍ରସ୍ତ ଅଫିସର ଭାବରେ ସେ ଜଣା ବୋଲି ସମସ୍ତେ ଜାଣନ୍ତି। ଏବଂ ତାଙ୍କ ବିରୁଦ୍ଧରେ ଏବଂ ଅନେକ ମାମଲା ଅଛି। ନେହେରୁ ବଙ୍ଗଳାରେ ଗୋଟେ ଅପ୍ରୀତିକର ପରିସ୍ଥିତିରେ ଧରା ପଡ଼ିଥିଲେ ବୋଲି ସୋସିଆଲ ମିଡିଆରେ ସେଟା ଘୁରି ବୁଲେ। ସମସ୍ତେ ଜାଣନ୍ତି ବିଡିଓଙ୍କର କୀର୍ତ୍ତି କାରନାମା। ବାରମ୍ବାର ଭାରତୀୟ ଜନତା ପାର୍ଟିର ଦାବି ସତ୍ତ୍ୱେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଏବଂ ଦୁର୍ଭାଗ୍ୟର କଥା, ଯେଉଁଦିନ ମାଡ଼ ଖାଇଲା ସେ ଯୁବକ, ସେଦିନ ବିଧାୟକ ନିଜେ ଉପସ୍ଥିତ ଥିଲେ। ବିଧାୟକକୁ ଲୋକମାନେ ଭୋଟ ଦେଇଛନ୍ତି। ପ୍ରଜାତନ୍ତ୍ରରେ ଭୋଟର ମାନେ ମାଲିକ, ସେମାନଙ୍କୁ ଭୋଟ ଦେଇଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ। କିନ୍ତୁ ବିଧାୟକ ନିଜେ ଏଠି ଉପସ୍ଥିତ ରହି ତାଙ୍କୁ ସୁରକ୍ଷା ନ ଦେଇ କେସ୍କୁ ଚାପିବା ପାଇଁ ପ୍ରାଣପଣ ଉଦ୍ୟମ କରିଛନ୍ତି। କେବେ ହେଲେ ଏ କୁଜଙ୍ଗ ଅଞ୍ଚଳର ଜନସାଧାରଣ ତାଙ୍କୁ ମାଫ କରିବେନି। ଏବଂ ଆଜି ଯେଉଁଭଳି ଭାବରେ ଯୁବକମାନେ, ମାତୃଶକ୍ତି ଏବଂ ସାଧାରଣ ଲୋକମାନେ ଆଗେଇ ଆସିଛନ୍ତି ୟା ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ, ଭାରତୀୟ ଜନତା ପାର୍ଟିର ଦୃଢ଼ ସମର୍ଥନ ଅଛି। ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯଦି କରାନଯାଏ, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଦେଖନ୍ତୁ, ସେଇ 28 ତାରିଖ ଦିନ ରାତିରେ ବିଧାୟକ ନିଜେ ବ୍ଲକରେ ବସି ଏ କେସ୍କୁ ଚାପିବା ପାଇଁ ବହୁତ ପ୍ରକାର ଚାପ ପକେଇଛନ୍ତି। କିନ୍ତୁ ଦୁଃଖ ଲାଗେ, ଅଞ୍ଚଳର ଲୋକ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି ଅଞ୍ଚଳର ଲୋକଙ୍କର ଦୁଃଖ ସୁଖରେ ଭାଗିଦାରୀ ହେବା ପାଇଁ, କିନ୍ତୁ ସେ ଗୋଟେ ଦୁର୍ନୀତିଗ୍ରସ୍ତ ଅଫିସରକୁ ଘଣ୍ଟ ଘୋଡ଼ାଇବାକୁ ଚାହୁଁଛନ୍ତି, କାରଣ ତାଙ୍କ ମାଧ୍ୟମରେ ସେ ଏଠୁ କୋଟି କୋଟି ଟଙ୍କାର ପିସି ଆଦାୟ କରୁଛନ୍ତି, ଯୋଉଥିପାଇଁ ସେ ତାକୁ ଘଣ୍ଟ ଘୋଡ଼ଉଛନ୍ତି, ତାଙ୍କୁ ସୁରକ୍ଷା ଦେଉଛନ୍ତି।
ପ୍ରଥମ କଥା ହେଉଛି ଯେ ସର୍ବସାଧାରଣ ସ୍ଥାନରେ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ହାତ ଉଠେଇବା, ଏଟା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଭୁଲ। ମୁଁ ହାତ ଯଦି ଉଠେଇଛି, ସେଟା ମୋ ତରଫରୁ ଭୁଲ ହେଇଛି। କିନ୍ତୁ ତାର ପୂର୍ବ ଘଟଣାକୁ ଯଦି ଦେଖିବା, ସିଏ ମୋତେ ମୋ ମାଙ୍କ ନାଁରେ କିଛି ଅଶ୍ଳୀଳ ଅସଭ୍ୟ ଭାଷା କହିବାରୁ ମୁଁ ଗୋଟେ ପୁଅ ହିସାବରେ ଗୋଟେ ସାଙ୍ଗେ ସାଙ୍ଗେ ରିଆକ୍ସନ ହେଲା ଏବଂ ଗୋଟେ ହୁଇମ୍ସରେ ଗୋଟେ ରିଆକ୍ସନ ହେବାରୁ ମୁଁ ହାତ ଉଠେଇଛି। ତ ଗୋଟେ ପୁଅ ହିସାବରେ ସେଇଟା ମୋର ରିଆକ୍ସନ ବୋଲି ଆପଣ ଧରି ନେଇପାରନ୍ତି। ସେ ଯଦି ମୁଁ କରିପାରିଥାନ୍ତି, ତାକୁ ଆଣିକି ଥାନାରେ ପହଞ୍ଚି ପାରିଥାନ୍ତି କିମ୍ବା ତାଙ୍କ ନାଁରେ ଏଫଆଇଆର ଦେଇପାରିଥାନ୍ତି। ସେସବୁ ସମୟ ସାପେକ୍ଷ ଥିଲା। ମୁଁ ଯେହେତୁ ଦିନ 3ଟା ବାଜି ସାରିଥିଲା, ମୁଁ ଖାଇନଥିଲି, ମୋତେ ଭୋକ ବି ଲାଗୁଥିଲା ପ୍ରବଳ ଜୋରରେ ଏବଂ ଯେତେବେଳେ ହଠାତ୍ ସେ ମୋତେ ମାଙ୍କ ନାଁରେ କିଛି କହିଦେଲେ, ମୋ ପୁଅ ହିସାବରେ ସହିପାରିଲିନି, ପଛକୁ ଫେରିକି ତାଙ୍କୁ ହାତଟି ଉଠି ଯାଇଛି ଭୁଲରେ।
ତ ବର୍ତ୍ତମାନ ବିଜେପି ତରଫରୁ ଆପଣଙ୍କ ଇସ୍ତଫା ଦାବି କରୁଛି, ବର୍ତ୍ତମାନ ବିକ୍ଷୋଭ ମାଡ଼ ସେ ନେଇ କଣ?
ଇସ୍ତଫା ଦାବି କରିବା ପାଇଁ ଦାବି ଜଣେ କରିପାରିବ, ସେଥିରେ କିଛି କହିବାର ମୋର ନାହିଁ। କିନ୍ତୁ ପ୍ରଥମ କଥା ହେଉଛି, ସେ ବ୍ୟକ୍ତି ଜଣକ କିଛି ଅଭିଯୋଗ କରିଛନ୍ତି କି? କାହିଁକିନା ମୁଁ ତାଙ୍କ ନାଁରେ ପୋଲିସରେ ଅଭିଯୋଗ କରିନାହିଁ କିମ୍ବା ଯାହା ସୂଚନା ମୋ ପାଖରେ ଅଛି, ସେ ବ୍ୟକ୍ତି ଜଣକ ମଧ୍ୟ ମୋ ନାଁରେ କୌଣସି ପୋଲିସରେ ଅଭିଯୋଗ କରିନାହାନ୍ତି। ବାକି ରାଜନୈତିକ ଆକ୍ରୋଶ ରଖିକି ଯଦି କେହି ଇସ୍ତଫା ଦାବି କରୁଥାନ୍ତି, ସେଥିରେ ମୋର କିଛି କହିବାର ନାହିଁ।
ପାରାଦୀପରୁ ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଏ କୁଜଙ୍ଗ ସ୍ୱାଭିମାନ ମାଟିରେ ବିଡିଓ, ତୁମ ଦାଦାଗିରି ଚଳିବ ନାହିଁ। ଏ କୁଜଙ୍ଗ ସ୍ୱାଭିମାନ ମାଟିରେ ବିଡିଓ, ତୁମ ଗୁଣ୍ଡାଗିରି ଚଳିବ ନାହିଁ। ଏ ବିଜେଡି ଏଜେଣ୍ଟ କୁଜଙ୍ଗ ବିଡିଓ ହାୟ, ବିଡିଓ ହାୟ ହାୟ। ବୋଲ ଭାରତ ମାତା କି। ସ୍ୱାଭିମାନ ସମ୍ମାନ ପାଇଁ ଲଢୁଛି କିଏ? କୁଜଙ୍ଗ ସ୍ୱାଭିମାନ ସମ୍ମାନ ପାଇଁ ଲଢୁଛି କିଏ? ଏ ବିଜେଡି ଏଜେଣ୍ଟ କୁଜଙ୍ଗ ବିଡିଓ ହାୟ ହାୟ। ବିଜେଡି ଏଜେଣ୍ଟ କୁଜଙ୍ଗ ବିଡିଓ ହାୟ ହାୟ। ବିଡିଓ, ତୁମ ଦାଦାଗିରି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହବ। ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହବ। ଭାରତ ମାତା କି। ବିଜେଡି ଏଜେଣ୍ଟ କୁଜଙ୍ଗ ବିଡିଓ ହାୟ ହାୟ। ଏ କୁଜଙ୍ଗ ସ୍ୱାଭିମାନ ମାଟିରେ ବିଡିଓ, ତୁମ ଦାଦାଗିରି ଚଳିବ ନାହିଁ। ଏ କୁଜଙ୍ଗ ସ୍ୱାଭିମାନ ମାଟିରେ ବିଡିଓ, ତୁମ ଦାଦାଗିରି ଚଳିବ ନାହିଁ। ବିଡିଓ, ତୁମ ଦାଦାଗିରି ଚଳିବ ନାହିଁ। ଏ କୁଜଙ୍ଗ ବିଡିଓ ଗିରଫ ହେବା ଆମର ଦାବି। କୁଜଙ୍ଗ ବିଡିଓ ଗିରଫ। ସ୍ୱାଭିମାନ ମାଟିରେ ବିଡିଓ, ତୁମ ଦାଦାଗିରି ଚଳିବ ନାହିଁ। କୁଜଙ୍ଗ ସ୍ୱାଭିମାନ ମାଟିରେ ବିଡିଓ, ତୁମ ଦାଦାଗିରି ଚଳିବ ନାହିଁ।
କୁଜଙ୍ଗ ବିଡିଓ ହାୟ ହାୟ। କୁଜଙ୍ଗ ବିଡିଓ ହାୟ ହାୟ। କୁଜଙ୍ଗ ବିଡିଓ ଛି ଛି। କୁଜଙ୍ଗ ବିଡିଓ ଛି ଛି। କୁଜଙ୍ଗ ବିଡିଓ, ବିଡିଓ ଭ୍ରଷ୍ଟାଚାର, ବିଡିଓ ହାୟ ହାୟ। ବିଡିଓ ଇସ୍ତଫା ଦେବା ଆମର ଦାବି। ଭ୍ରଷ୍ଟାଚାର, ଦୁର୍ନୀତିଗ୍ରସ୍ତ ବିଡିଓ ଚଳିବ ନାହିଁ। ଯେବେ ଚଳିବ, ନିଆଁ ଜଳିବ। ଥୁ ଥୁ। ବିଡିଓ ହାୟ ହାୟ। ବିଡିଓ ହାୟ ହାୟ। ବିଡିଓ।
बोल भारत माता की। ବନ୍ଦେ। ଏ କୁଜଙ୍ଗ ବିଡିଓ, ତୁମ ମାଟିରେ ବିଡିଓ ତୁମ ଦାଦାଗିରି ଚଳିବ ନାହିଁ। କୁଜଙ୍ଗ ସ୍ୱାଭିମାନ ମାଟିରେ ବିଡିଓ ତୁମ ଗୁଣ୍ଡାଗିରି ଚଳିବ ନାହିଁ। ଏ କୁଜଙ୍ଗ ବିଡିଓ ଗିରଫ ହେବା ଆମ ଦାବି। କୁଜଙ୍ଗ ବିଡିଓ ଗିରଫ ହେବା ଆମ ଦାବି। କୁଜଙ୍ଗ ବିଡିଓ ଗିରଫ ହେବା ଆମ ଦାବି।